ମହାକାଳପଡ଼ା ଡଙ୍ଗାବୁଡ଼ି ଘଟଣା ପରେ ମଧ୍ୟ ଭାଙ୍ଗୁନି ପ୍ରଶାସନର ନିଦ। ଏବେ ବି ଅନେକ ସ୍ଥାନରେ ଚାଲିଛି ବିପଦପୂର୍ଣ୍ଣ ନୌକାଯାତ୍ରା। ଭରା ନଦୀରେ ଡଙ୍ଗାରେ ବାଇକ୍ ସହ ଆବଶ୍ୟକତାଠାରୁ ଅଧିକ ଲୋକ ଯାତାୟାତ କରୁଛନ୍ତି। ଦେଖନ୍ତୁ ଚାନ୍ଦବାଲି ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ବିପଦପୂର୍ଣ୍ଣ ନୌକା ଯାତ୍ରା।
କେନ୍ଦ୍ରାପଡ଼ା ନିପାଣିଆ ହୁକିଟୋଲା ଡଙ୍ଗାବୁଡ଼ି ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଆଜି ଆମେ ଆପଣଙ୍କ ସାମ୍ନାରେ ଭଦ୍ରକ ଚାନ୍ଦବାଲି ଫେରିଘାଟର ଦୃଶ୍ୟ ରଖୁଛୁ। ଭରା ନଈରେ ଜୀବନକୁ ପାଣି ଛଡ଼େଇ ଲୋକେ ନଦୀ ପାର ହେଉଛନ୍ତି। ଡଙ୍ଗାରେ ଆବଶ୍ୟକତା ଠାରୁ ଅଧିକ ଲୋକ ସହ ରହିଛି ବାଇକ୍ ଏବଂ ସାଇକେଲ। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି କେତେବେଳେ ଯେ କ'ଣ ହବ କିଛି କହିହେବନି।
ୟା ପଛରେ ଗୋଟେ ବଡ଼ ଧରଣର ରାଜନୈତିକ ଚକ୍ରାନ୍ତ ଅଛି। ଯେଉଁମାନେ ଉଚ୍ଚସ୍ତର ରାଜନେତା ରହିଲେ, ସେମାନେ ଚାହାନ୍ତିନି ଯେ ବର୍ତ୍ତମାନ ସୁଦ୍ଧା ଧାମରା ବନ୍ଦର ଯେଉଁ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେଉଛି, ସେଟା ଭାୟା ବାସୁଦେବପୁର କନେକ୍ଟେଡ଼ ହେଉଛି ଏବଂ ସମସ୍ତ ସୁଫଳ ବାସୁଦେବପୁର ବାଲା ଗେନ୍ ହେଉଛନ୍ତି। ଚାନ୍ଦବାଲି ଯଦିଓ ନିୟରେଷ୍ଟ ମାତ୍ର 19 କିଲୋମିଟର, ତେଣୁ ରାଜନୈତିକ ଚକ୍ରାନ୍ତରେ ସେମାନେ ଜାଣି ଶୁଣିକି, ଇଭିନ୍ ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, it is via Basudevpur ଦେଖାଉଛି, ଯେଉଁଟା 70 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ 19 କିଲୋମିଟର ଡିଷ୍ଟାନ୍ସ ଯେଉଁଟା ଚାନ୍ଦବାଲି, ସେଟା ଚାନ୍ଦବାଲି ସହିତ ଧାମରା ସେତୁ, ବାଁସଡ଼ା ଥ୍ରୋ ବାଁସଡ଼ା ସେତୁ ଧାମରା କନେକ୍ଟେଡ଼ ବୋଲି ଦେଖାଉନି।
କେବଳ ଘୋଷଣା ସର୍ବସ୍ୱ ସରକାର ଓଡ଼ିଶାରେ ଚାଲିଛି। ଶିଳାନ୍ୟାସ ଉତ୍ସବ ମାନେ ଶିଳାନ୍ୟାସ ଦେବା ସରକାର ଚାଲିଛି, କାର୍ଯ୍ୟକ୍ରମ ସରକାର ନୁହେଁ। ତେଣୁ ଆମେ ଦେଖି ଆସୁଛୁ ଯେ ତିନିଥର ବ୍ରିଜ୍ ମୋ ସମୟରେ ମୁଁ ଟଙ୍କା ଅନୁମୋଦନ କରିଥିଲି ନାବାର୍ଡ଼ରୁ, ସବୁ ବ୍ରିଜ୍ ପାଇଁ ଅନୁମୋଦନ ମୋ ସମୟରେ ହେଇଥିଲା, କିନ୍ତୁ 10-11 ବର୍ଷ ହେଇଗଲା ଗୋଟିଏ ଟେଣ୍ଡର କେବଳ ତିନିଥର ଛାଡ଼ି ଟେଣ୍ଡର କେଉଁଠି ବି ହେଇନି।
ନଦୀ ନାଳ ଘେରା ଚାନ୍ଦବାଲିକୁ ଘେରି ରହିଛି ମନ୍ତେଇ, ସାଳନ୍ଦୀ, କାଣୀ ଭଳି ନଦୀ। ହେଲେ ଏସବୁ ନଦୀର ବିଭିନ୍ନ ଘାଟରେ ପୋଲ ନିର୍ମାଣ ପାଇଁ ଫଳକ ଉନ୍ମୋଚନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ବାଂଶଡ଼ା ଘାଟରେ ସେତୁ ନିର୍ମାଣ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ହେଲେ ତାହା ଏବେ ବି ଅସମ୍ପୂର୍ଣ୍ଣ ରହିଛି। ଚାନ୍ଦବାଲିର ବାଂଶଡ଼ା ଘାଟ, ତିନିତର ଘାଟ, ଚୌଧୁରୀ ଘାଟ, ବାଲିଆପାଳ ଘାଟ, ହାବେଳି ଘାଟରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ହୁକିଟୋଳା ଡଙ୍ଗାବୁଡ଼ି ଘଟଣା ପରେ ନଦୀ ପାର ପାଇଁ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି।
ମନ୍ତେଇ ନଦୀ ବ୍ରିଜ୍ ଶୁଭ ଦିଆହେଇଥିଲା, କାମ ଠିକ୍ ମାନେ ତାପରେ କିଛି ଦିନ ବନ୍ଦ ରହିଲା, ସିଙ୍ଗଲା କମ୍ପାନୀକି ଦିଆଗଲା। ସିଙ୍ଗଲା କମ୍ପାନୀ କାମ କଲେ। ମଝିରେ ଗୋଟେ ସାଧାରଣ ଲୋକ ଅଫିସର ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ କର୍ମଚାରୀଙ୍କ ପାଖକୁ ଶୁଣିଲେ ଯେ ତାଙ୍କର ଗୋଟେ ଡିଜାଇନ୍ କ'ଣ ଭୁଲ ହୋଇଛି, ସେଇ ଦୃଷ୍ଟିରୁ କାମ ବନ୍ଦ ହେଲା। ତାପରେ ଡିଜାଇନ୍ ସେ ଚିଫ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କର ଯେଉଁ ପ୍ରତିନିଧିମାନେ ଆସି କହିଲେ ଯେ ଡିଜାଇନ୍ ଠିକ୍ ହେଇଗଲା। ଡିଜାଇନ୍ ଠିକ୍ ହେବାର ଆଜି 8 ମାସ ତଳେ କାମ ଭାରି ମନ୍ଥର ଗତିରେ ଚାଲିଛି।
ସେତୁର ତ ଆବଶ୍ୟକତା ବହୁତ ଅଛି, କାରଣ ଦୁଇ ସାଇଡ଼ର 20 ପଞ୍ଚାୟତ ଏଠି ଅଛି। ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ରାତି ଅଧରେ ଏଠି ବି ନଦୀଘାଟ, ଏଇ ଯେଉଁ ଫେରିଘାଟ ଅଛି, ବନ୍ଦ ହେଲା ପରେ ଲୋକ ଗୋଟେ ଅସୁବିଧାରେ ପଡ଼ିଲା ପରେ ଆଉ ପାର ହେବା ସମ୍ଭବ ହୋଇପାରୁନି। ଯାହାଫଳରେ ଏଠି ତା ପାଖରେ ଗୋଟେ ଟ୍ରେନ୍ ଲାଇନ୍ ପୋଲ କରିଛି ଟ୍ରେନ୍ ଯିବା ପାଇଁ, ତା ଉପରେ ଚଢ଼ିକି ଆସିଲା ବେଳେ ସେଠି ବି ମୃତ୍ୟୁବରଣ କରୁଛନ୍ତି ଏବଂ 5-10 ଜଣ ଏଠି ମରିବାକୁ ବାଧ୍ୟ ବି ହେଲେଣି।
ଚାନ୍ଦବାଲିରେ ଡଙ୍ଗାବୁଡ଼ି ଘଟଣା। 1982ରେ ମୁଆଘାଟରେ ଲଞ୍ଚ ବୁଡ଼ି ଜଣଙ୍କର ଜୀବନ ଯାଇଥିଲା। 1986ରେ ଆରଡ଼ିରୁ ଧାମରା ଯାଉଥିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା। 40 କିଲୋମିଟର ନୌକା ଯାତ୍ରାରେ ନିଖୋଜ ହୋଇଥିଲେ 19 ଜଣ ଯାତ୍ରୀ। 1917 ଶ୍ରାବଣୀ ଯାତ୍ରା ବେଳେ ବୁଡ଼ି ଯାଇଥିଲା କାଉଡ଼ିଆଙ୍କ ଡଙ୍ଗା, ଜଣେ ମୃତ। ଆଗାମୀ ଦିନରେ ସରକାର ପୋଲ ନିର୍ମାଣ ଦିଗରେ ଗୁରୁତ୍ୱ ନ ଦେଲେ ବିରାଟ ଜନ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାନ୍ଦବାଲିବାସୀ। ଅନ୍ୟପଟେ ଚିଲିକା ହୁକିଟୋଳା ଡଙ୍ଗାବୁଡ଼ିରେ ଲୋକଙ୍କ ଜୀବନହାନି ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଚାନ୍ଦବାଲିରୁ ଅରୁଣ ସାହୁ, କନକ ନ୍ୟୁଜ୍।